ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆମର ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସୁନ୍ଦର ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଆଜି ହେଉଛି ହଳଦୀ ପାଣି ଉତ୍ସବ। କାରଣ ଇଏ ମଧ୍ୟ ଗୋଟିଏ ଉତ୍ସବ ଚନ୍ଦନ ଯାତ୍ରାର। ଏ ଉତ୍ସବଟି ହେଉଛନ୍ତି ବଢ଼ିବା ଉତ୍ସବ। ଅର୍ଥାତ ଆଉ ଚନ୍ଦନ ଯାତ୍ରା କୁହାଗଲା ନାହିଁ, ହଳଦୀ ପାଣି କୁହାଗଲା। ଏଥିପାଇଁ ଯେ ଭଗବାନଙ୍କର ପ୍ରତ୍ୟେକ ଉତ୍ସବ ବଢ଼େ, ପ୍ରଭୁଙ୍କର କିଛି ସରେ ନାହିଁ। ସେଥିପାଇଁ ପଞ୍ଚ ମହାଦେବଙ୍କ ସହିତ ଆପଣମାନେ ଦେଖୁଛନ୍ତି ଆଗରେ ବୈଜୟନ୍ତ୍ରୀ ଡଙ୍ଗା। ଏ ବୈଜୟନ୍ତ୍ରୀ ଡଙ୍ଗା ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ବିଶେଷ ଭାବରେ ବୈଜୟନ୍ତ୍ରୀ ବାଜା ବି ଚାଲିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ପ୍ରକାର ଲୀଳା, ବିଶେଷ ଭାବରେ ଆମର କୁହାଯାଏ ହେଉଛନ୍ତି ଏ ଯେଉଁ ରହିଛି ହଳଦୀ ପାଣିର ଉତ୍ସବ। ହଳଦୀ ପାଣିର ଉତ୍ସବ ମାନେ ଚାପ ବଢ଼ିବ। ପୁଣି ବର୍ଷେ ପରେ ମହାପ୍ରଭୁଙ୍କର ଏଇ ଭବ୍ୟ ସର୍ବବୃହତ ଯାତ୍ରା ଅନୁଷ୍ଠିତ ହେବେ। ସୁନ୍ଦର ଭାବରେ କୋଟି ବ୍ରହ୍ମାଣ୍ଡର ସାନ୍ତେ କାଳିଆ ସାନ୍ତଙ୍କର ପ୍ରତିନିଧି ସ୍ୱରୂପ ମହାପ୍ରଭୁ, ଯିଏକି ବର୍ହା ପିଢ଼ା ବିରାମ ମୃଗମଦ ତିଳକಂ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷ୍ୟಂ କମ୍ଭୁକଣ୍ଠಂ ଅସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତଂ ବୈଜୟନ୍ତ୍ୟାಂ ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶୋ। ଭଗବାନ ଶ୍ରୀ ଶ୍ରୀ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ରହସ୍ୟମୟ ଯେଉଁ ଯାତ୍ରା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ଯେଉଁ ଯାତ୍ରାକୁ, ଯେଉଁ ଲୀଳାକୁ, ଯେଉଁ ତତ୍ତ୍ୱକୁ ଭେଦ କରିପାରନ୍ତି ନାହିଁ, ସେ ମହାପ୍ରଭୁଙ୍କର ସେଇ ପବିତ୍ର ଚନ୍ଦନ ଯାତ୍ରାର ଆଜି ହେଉଛି ସେ ହଳଦୀ ପାଣି ଉତ୍ସବ। ଏ ହଳଦୀ ପାଣି ଉତ୍ସବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଏ ଯେଉଁ ଆଜିର ଇଏ ହେଲା ହେଉଛନ୍ତି ଦିନଚାପର ବ୍ୟବସ୍ଥା। କାରଣ ଏ ଦିନଚାପ ପରେ ଦେବାଧି ଦେବରାଜ ମଣିମା ଚାପରୁ ବାହାରିବେ, ଜଗତି ଉପରେ ବିରାଜମାନ କରି ବିବିଧ ନୀତିକାନ୍ତି ବଢ଼େଇ ସୁନ୍ଦର ଭାବରେ ଯାହାକି ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ବିଶେଷ ଭାବରେ ସମସ୍ତେ ଆଜି ହେଉଛନ୍ତି ବିଭୋର। କାରଣ ଶ୍ରୀକ୍ଷେତ୍ରରେ ଆପଣମାନେ ଜାଣନ୍ତି, ଗତକାଲି ହେଉଛନ୍ତି ବିଶେଷତଃ ଚାରିଆଡ଼େ ଗୋଟେ ଆନନ୍ଦର ହେଉଛନ୍ତି ମାହୋଲ ଥିଲା। କାରଣ ଭଗବାନଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ମଧ୍ୟରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ପ୍ରଭୁଙ୍କର ଲୀଳାକୁ ବାସ୍ତବରେ କେହି ଭେଦ କରିପାରିବେ ନାହିଁ। କାରଣ ପ୍ରଭୁଙ୍କର ଲୀଳା ମଣିଷ କ'ଣ ଭେଦ କରିବ? ଆଉ ପ୍ରଭୁଙ୍କର ଲୀଳା କେହି ତ ଭେଦ କରିବାର କାହାର ମଧ୍ୟ ଶକ୍ତି ନାହିଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଆଜି ହେଉଛି ଯେଉଁ ହଳଦୀ ପାଣିର ବ୍ୟବସ୍ଥା। ଏ ହଳଦୀ ପାଣି ବିଶେଷ ଭାବରେ ମହାପ୍ରଭୁଙ୍କର ଇଏ ଗୋଟିଏ ମହାନ ଉତ୍ସବ। କାରଣ ହଳଦୀ ପାଣିଟି ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଉତ୍ସବର ବଢ଼ିବା ପର୍ବ। ଏହା ବଢ଼ିବା ପର୍ବ, ଠାକୁରଙ୍କର ଗୋଟିଏ ହେଉଛନ୍ତି ବଢ଼ିବା ପର୍ବ ବୋଲି କୁହାଯାଏ ଏ ହଳଦୀ ପାଣିକୁ। ସେଥିପାଇଁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ଯେଉଁ କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ସେଥିପାଇଁ ଠାକୁରଙ୍କର ମହାନ ଏଇ ଚନ୍ଦନ ଉତ୍ସବକୁ ଦର୍ଶନ କଲେ କଲ୍ୟାଣ ହୋଇଥାଏ। ଆଜି ଏ ଯେଉଁ ହେଉଛନ୍ତି ହଳଦୀ ପାଣିର ଚନ୍ଦନ ଉତ୍ସବ ଚାଲିଛି, ଏ ଉତ୍ସବ ପରେ ଆଜିର ଇଏ ହେଉଛନ୍ତି ଚନ୍ଦନ ଯାତ୍ରାଟି ବଢ଼ିଲା। କାରଣ ଆଉ ହେଉଛନ୍ତି ଏ ବର୍ଷ ଚନ୍ଦନ ଯାତ୍ରା ବାହାର ଚନ୍ଦନ ନାହିଁ, କେବଳ ଭିତର ଚନ୍ଦନ। ତେବେ ଭିତର ଚନ୍ଦନଟି ଦର୍ଶକ ବନ୍ଧୁମାନେ କେବଳ ଜଳକ୍ରୀଡ଼ା ଯେଉଁ ଚାରୋଟି ରହିଛି, ତା ବ୍ୟତୀତ ଆଉ ଅନ୍ୟତ୍ର କିଛି ଦେଖିଲା ଭଳି ନାହିଁ। କାରଣ ସେ ସବୁ ଗୁପ୍ତ ଯାତ୍ରା ଭଳି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମହାପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଭଗବାନଙ୍କର ପ୍ରକୃତରେ ତାଙ୍କର ଏ ଯାତ୍ରାକୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହୁଏ। ଏଠାରେ ସବୁ ପ୍ରକାରର ଭକ୍ତ ଅଛନ୍ତି। କାରଣ ଯଦି ଚ ହଳଦୀ ପାଣି ଉତ୍ସବ, ହଳଦୀ ପାଣି ଉତ୍ସବ ମାନେ ଚାପ ବଢ଼ିବା ଦିନ ବୋଲି ତାକୁ କୁହାଯାଏ। ତ ତା ଭିତରେ ଶାସ୍ତ୍ର କହିଲେ ଜଂସୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ନୈୟାୟିକାମ୍। ଅର୍ଥାତ ଏହାର ଅର୍ଥଟି ହେଲା କ'ଣ ନା, ଯାହାଙ୍କୁ ଶୈବ ସମ୍ପ୍ରଦାୟ, ଯେଉଁମାନେ କି ଶୈବ ଉପାସକମାନେ, ଭକ୍ତମାନେ ଶିବ ବୋଲି ମଧ୍ୟ ହେଉଛନ୍ତି, ଯାହାକି ପ୍ରଣାମ କରନ୍ତି, ଉପାସନା କରନ୍ତି। କାରଣ ଏ ଯାତ୍ରାରେ ଭଗବାନ ଶଙ୍କର ମଧ୍ୟ ହେଉଛନ୍ତି ସଂଯୋଗୀକୃତ। ଖାଲି ଜଣେ ନୁହଁ, ପଞ୍ଚ ମହାଦେବ ହେଉଛନ୍ତି ସଂଯୋଗୀକୃତ ହୋଇଛନ୍ତି। ଆଉ ସୁନ୍ଦର ଭାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ପବିତ୍ର ସେଇ ଲାଲ ବର୍ଣ୍ଣର ଆବରଣ ଥିବା ହେଉଛନ୍ତି ଚାପରେ ଶଙ୍କର ଭଗବାନ ପଞ୍ଚ ମହାଦେବ ଅଛନ୍ତି। ତେଣୁ କୁହାଗଲା ଜଂସୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବୋ କର୍ତ୍ତେତି ନୈୟାୟିକାମ୍। ବେଦବିଦମାନେ, ଯେଉଁମାନେ ବେଦ ବେଦାଙ୍ଗ ଶାସ୍ତ୍ରକୁ ନିପୁଣ ଭାବରେ ବିଶେଷତଃ ଅଧ୍ୟୟନ ଅଧ୍ୟାପନ କରିଥାନ୍ତି, ସେମାନେ ହେଉଛନ୍ତି ଯାହାକି ବ୍ରହ୍ମା ଭାବରେ, କାରଣ ବ୍ରହ୍ମେତି ବେଦାନ୍ତିନ, ବ୍ରହ୍ମା ଭାବରେ ତାଙ୍କୁ ମଧ୍ୟ ବିଶେଷ ଭାବରେ ହେଉଛନ୍ତି ଆରାଧନା କରନ୍ତି ବ୍ରହ୍ମ ଭାବରେ। ଆଉ ବୌଦ୍ଧମାନେ ବୁଦ୍ଧ ଭାବରେ ମଧ୍ୟ ଆରାଧନା କରନ୍ତି। ଆଉ କ'ଣ ପ୍ରମାଣ ପଟବହ କର୍ତ୍ତେତି ନୈୟାୟିକା, ଯେଉଁମାନେ କି ପାରଦର୍ଶୀ ନୈୟାୟିକା ନ୍ୟାୟବିତମାନେ, ସେମାନେ ମଧ୍ୟ ହେଉଛନ୍ତି ତାଙ୍କର ନ୍ୟାୟକର୍ତ୍ତା ଭାବରେ ଭଗବାନଙ୍କୁ ସନ୍ଦର୍ଶନ କରିଥାନ୍ତି। ତେଣୁ କୁହାଗଲା ଅହର୍ନିତ୍ୟଥ ଜୈନ ଶାସନର ତାହା କର୍ମେତି ମୀମାଂସକାଃ ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥ ହରି। ଇଏ ହେଉଛନ୍ତି ତ୍ରୈଲୋକ୍ୟନାଥର ହରି, କାରଣ ତିନି ଲୋକର ଇଏ ଭୂଲୋକ, ଭୁବଲୋକ, ମହଲୋକ। ଏଥିପାଇଁ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେତେବେଳେ ରାତ୍ରରେ ପହୁଡ଼ ହୁଏ, ପହୁଡ଼ ନୀତି ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ରୀତି ଆଜ୍ଞା। ଯିଏ ସେ ମହାପ୍ରଭୁଙ୍କର ପହୁଡ଼ ଥରେ ଦେଖିବା କଥା, ମହାପ୍ରଭୁ କେମିତି ନିଦ୍ରା ଯାଇଥାନ୍ତି। ହଁ, ନିଦ୍ରା ଦେବୀ ଆଗଚ୍ଛନ୍ତୁ ନିଦ୍ରା ଦେବୀ, ଭଗବତୀ ନିଦ୍ରା ଦେବୀଙ୍କୁ ହେଉଛନ୍ତି ଆବାହନ କରାଯାଇ ସ୍ୱତନ୍ତ୍ର ଭାବରେ ବିଶେଷ ବିଧିବିଧାନ ମଧ୍ୟରେ ପାରମ୍ପରିକ ରୀତି ଅନୁସାରେ ହେଉଛନ୍ତି ପ୍ରଭୁ ହେଉଛନ୍ତି ପହୁଡ଼ ଯାଇଥାନ୍ତି। ତେଣୁ ଏଥିପାଇଁ କୁହାଯାଇଛି ଯେ ହେଉଛନ୍ତି ତ୍ରୈଲୋକ୍ୟନାଥ ହରି। ସେ କଥାଟି ହେଉଛି କ'ଣ କି ଯେ ତ୍ରୈଲୋକ୍ୟନାଥ ସେ ସମୟରେ ଗୋଟିଏ ହେଉଛନ୍ତି ତୁଳସୀ ଦାସଙ୍କର ଗୋଟିଏ ଚୌପାଇ ବୋଲାଯାଏ, ଯାହାକି ସେ ଚୌପାଇ କୌଣସି ପ୍ରକାରରେ ଆମର ହେଉଛନ୍ତି ରାମଚରିତ ମାନସର ନୁହଁ।
ଇଏ ହେଉଛି ସ୍ୱତନ୍ତ୍ର ଜଗନ୍ନାଥଙ୍କ ପାଇଁ ସେ ସେବା ଭାବରେ ଉତ୍ସର୍ଗୀକୃତ ପଦ। ତେଣୁ କ'ଣ କହିଲେ? ଆହା ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା। କାରଣ ସେ କୁହାଯାଇଛି, ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥ ହରି। ସେଇ ତ୍ରିଲୋକର ନାଥ ହରି, ଯିଏକି ଯିଏ ଯେଉଁ ପ୍ରକାରରେ ତାଙ୍କୁ ସ୍ତୁତି କରନ୍ତି, ସେବା କରନ୍ତି, ମନନ କରନ୍ତି, ଚିନ୍ତନ କରନ୍ତି, ଭଗବାନଙ୍କ ପାଖରେ ହେଉଛନ୍ତି ସମର୍ପଣ ଭାବ ରଖନ୍ତି, ସେ ତାଙ୍କର ମନବାଞ୍ଛିତ ଫଳ ଦେଇଥାନ୍ତି। ସେ ତ୍ରୈଲୋକ୍ୟନାଥ ହରି, ସେ ତିନି ଲୋକର ନାଥ, ତେଣୁ ତ୍ରୈଲୋକ୍ୟନାଥ ବୋଲିକି ଭଗବାନଙ୍କୁ କୁହାଯାଇଛି। ତ ସେଇ ତ୍ରିଭୁବନ ଦେବା। ତେଣୁ ଗୋସ୍ୱାମୀଙ୍କର ଏଇ ଯେଉଁ ଶବ୍ଦଟି ମନେ ପଡ଼ିଲା ମୋର ବହୁତ, ଯେ ହେଉଛନ୍ତି ପ୍ରକୃତରେ ମହାପ୍ରଭୁ କେବଳ ଯେ ଏଇ ଲୋକର ସେ ନୁହଁ, ଏ ତ୍ରିଭୁବନର ଦେବତା ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ। ଏବଂ ତାଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରାର ଆଜି ହଳଦୀ ପାଣି ଉତ୍ସବ ଅନୁଷ୍ଠିତ ହେଉଛନ୍ତି ଶ୍ରୀକ୍ଷେତ୍ରର ପବିତ୍ର ନରେନ୍ଦ୍ର ସରୋବରରେ, ଇଏ ମଧ୍ୟ ହେଉଛନ୍ତି ତ୍ରୈଲୋକ୍ୟକୁ ହେଉଛନ୍ତି ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏସବୁ ଯାତ୍ରାର ବିଧିବିଧାନ ଗୁଡ଼ିକ କରିଛନ୍ତି। ତେଣୁ ଭଗବାନଙ୍କର ଏ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ, କାରଣ ସେ ପରା ଯୁଗ ଯୁଗ ଧରି ହେଉଛନ୍ତି, କେତେ କାହାକୁ ଉଦ୍ଧାର କରିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯୁଗରେ, କାରଣ ଘଣ୍ଟ ବାଜୁଛି ଏଠି, ଘଣ୍ଟ ଘଣ୍ଟୁଆ ଇଏ ଗୋଟିଏ ସେବା ମଧ୍ୟ, କାରଣ ରାଜ ଉପଚାର ସେବା ମଧ୍ୟରେ ପ୍ରଭୁଙ୍କର ଇଏ ହଳଦୀ ପାଣି ଉତ୍ସବର ଚନ୍ଦନ ଯାତ୍ରାଟି ଚାଲିଛି, ଯାହାକି କ'ଣ ନା ଘଣ୍ଟ ସେବା ଗୋଟିଏ ରହିଛି ଏବଂ ଘଣ୍ଟୁଆ ସେବା ମଧ୍ୟ ଗୋଟେ ରହିଛି। ତେଣୁ ଘଣ୍ଟ ଘଣ୍ଟୁଆ ଏଇଭଳି ଭାବରେ ଯାହାକି ଏଠି ମହାପ୍ରଭୁଙ୍କର ଘଣ୍ଟ ସେବା ଚାଲିଛି। ଏସବୁ ଗୋଟିଏ ଗୋଟିଏ ଉପଚାର, ଘଣ୍ଟ, ଘଣ୍ଟି, ଚାମର, ଛତ୍ରୀ, ତ୍ରାସ, ଓଲାର, କାହାଳି, ଏସବୁ ଗୁଡ଼ିକ। ସେଥିପାଇଁ କୁହାଯାଏ ଛତ୍ରಂ ଚାମରୟಂ ଯୁଗಂ ଯଜନକಂ ଚାଦର୍ଶକಂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହାଳ କଳାಂ ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧାಂ ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜାಂ ଗୃହାଣಂ ପ୍ରଭୁ। ପ୍ରଭୁ ହେଉଛନ୍ତି ଛତ୍ର ଚାମର, ଅର୍ଥାତ୍ ଭଗବାନଙ୍କର ଛତ୍ରୀ ଚାମର ଏବଂ ବିବିଧ ପ୍ରକାର ଉପଚାର ମାଧ୍ୟମରେ ମହାପ୍ରଭୁଙ୍କର ଚାଦର୍ଶକମ ନିର୍ମଳମ ବୀଣା ଭେରି ମୃଦଙ୍ଗ କାହାଳ କଳା। କାରଣ ପୂର୍ବକାଳରେ ଗୋଟିଏ ସେବା ମଧ୍ୟ ଭଗବାନଙ୍କର ଥିଲା ବୀଣା। ତେଣୁ ବୀଣାକାର ସେବା ଶ୍ରୀମନ୍ଦିରର ମଧ୍ୟ ଗୋଟିଏ ପାରମ୍ପରିକ ସେବା। ଦର୍ଶକ ବନ୍ଧୁ, ଆଜି ସେ ସେବା ବିଲୁପ୍ତ ହୋଇଯାଇଛି, କାରଣ ବୀଣାକାର ସେବାଟି ବିଶେଷ ଭାବରେ ଏବେ ଆମର ଆଉ ନାହିଁ। କାରଣ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ତ ଅନେକ ସବୁ ସେବା ଯାହାକି ବିଲୁପ୍ତ ହୋଇଗଲାଣି। ତେଣୁ ବୀଣାକାର ସେବା ମଧ୍ୟ ସେ ପ୍ରାୟତଃ ଆମର ଯାହାକି ଶ୍ରୀମନ୍ଦିରର ଯେଉଁ ସ୍ୱତଲିପି ତାହା ପ୍ରସ୍ତୁତ ପୂର୍ବରୁ ସେ ବନ୍ଦ ହୋଇଯାଇଛି ବୋଲି ଆମକୁ ତଥ୍ୟ ମିଳେ। ବୀଣାକାର ସେବା ମଧ୍ୟରେ ଦୈନନ୍ଦିନ ପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ବୀଣା ବାଜୁଥିଲା ପୂର୍ବ କାଳରେ, ଯାହାକି କଳାହାଟ ଦ୍ୱାର ଲଣ୍ଡାବର୍ତ୍ତ ତଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବୀଣାକାର ସେବାଟି ଅନୁଷ୍ଠିତ ହୋଇଥାଏ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଇ ଯେଉଁ ବୀଣାକାର ସେବାଟି, ବୀଣାକାର ସେବାଟି ଭଗବାନଙ୍କର ଯାହାକି ଦୈନନ୍ଦିନ ଚନ୍ଦନ ଲାଗି ସମୟରେ କଳାହାଟ ଦ୍ୱାର ଲଣ୍ଡାବର୍ତ୍ତ ତଳେ ଏବଂ ପହୁଡ଼ ସମୟରେ ପୁଷ୍ପାଞ୍ଜଳି ଠାକୁରଙ୍କ ସହ, ଯେଉଁ ପହୁଡ଼ କଥା ମୁଁ ଟିକିଏ ପୂର୍ବରୁ ଆଲୋଚନା କରୁଥିଲି ଦର୍ଶକ ବନ୍ଧୁ, ସେ ରାତ୍ର ପହୁଡ଼ ସମୟରେ ମଧ୍ୟ ଯେତେବେଳେ ପୁଷ୍ପାଞ୍ଜଳି ଠାକୁର ଜୟ ବିଜୟ ଦ୍ୱାର ଠାରୁ ଭିତର ପଲଙ୍କ ପର୍ଯ୍ୟନ୍ତ ଦୈନିକ ବୀଣା ବଜାଇବା ଅନ୍ତର୍ଭୁକ୍ତ ଥିଲା। ତେଣୁ ସେଥିପାଇଁ କୁହାଯାଏ, ବୀଣା ଭେରି ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟଂ ତଥା ଦୀପಂ ଦେବ ଦୟାନିଧେ ପଶୁପତେ ଋତୁକଳ୍ପିତଂ ଗୃହ୍ୟତାମ୍। ପ୍ରଭୁ ତାଙ୍କୁ ପୂଜା ସମୟରେ ଦୀପଟିଏ ଦିଆଯାଉଛି, ଧୂପ ଦିଆଯାଉଛି, କାରଣ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରୋଷଶାଳରୁ ହେଉଛନ୍ତି ରଡ଼ ନିଆଁ ଆସିଲେ ଧୂପ ପ୍ରସ୍ତୁତି ହେଇ ପ୍ରଭୁଙ୍କୁ ଧୂପ ସମର୍ପଣ କରାଯାଏ। ଏବଂ ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ବିଲୁପ୍ତ ହେଇଛି ଯେଉଁ ସେବାଟି, ବୀଣାକାର ସେବା, ତେଣୁ ପୂର୍ବତର ବିଧିବିଧାନ ଅନୁସାରେ ସେଥିପାଇଁ କୁହାଯାଏ, ବୀଣା ଭେରି ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା। ଗୀତ, ବାଦ୍ୟ, ନୃତ୍ୟ ଏଗୁଡ଼ିକ ହେଉଛି ପ୍ରଭୁଙ୍କର ଗୋଟିଏ ଗୋଟେ ଉପଚାର। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଏବେ ବିଶେଷ ଭାବରେ ଆଜିର ଏ ହଳଦୀ ପାଣି ମହୋତ୍ସବର ହେଉଛନ୍ତି ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ବିଗ୍ରହମାନଙ୍କର ଯାହାକି ଚନ୍ଦନ ଚାପ କୂଳରେ ଲାଗିଲାଣି। ଗୋଟିଏ ଯାହାକି ଦୃଶ୍ୟ ଆସୁଛି, ଯାହାକି ମହାପ୍ରଭୁଙ୍କର ଲେଙ୍କା ସେବକ ଯିଏକି ପ୍ରଭୁଙ୍କର ଗୋଟିଏ ଭବ୍ୟ ହେଉଛନ୍ତି ଚକ୍ରଟିଏ ଧରିଛନ୍ତି, ଭବ୍ୟ ଚକ୍ର ସିଏ, କାରଣ ପ୍ରଭୁଙ୍କର ସେ ଚକ୍ର ସିଏ। ଆଉ ଚକ୍ର ହେଉଛନ୍ତି ପ୍ରକୃତରେ ଭଗବାନ ହେଲେ ଚକ୍ରଧାରୀ, ଚକ୍ର ନାରାୟଣ। ଚକ୍ର ହେଉଛି ସବୁଠାରୁ ମହାନ, କାରଣ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ଦେଖିବେ ଚକ୍ର ହେଉଛି ଅଛନ୍ତି ସବୁଠି। ଯଦିଚ ଆପଣମାନେ ଦେଖୁଛନ୍ତି ଏଠାରେ ଏ ଯାତ୍ରାରେ ସୁଦର୍ଶନ ଚକ୍ରଙ୍କର ଯାତ୍ରାରେ ଆଉ ସାମିଲ ନାହିଁ, କାରଣ ଆଉ ଅନ୍ୟାନ୍ୟ ଯାତ୍ରାରେ ଆପଣମାନେ ଦେଖିବେ ଘୋଷ ଯାତ୍ରା ବା ଗୁଣ୍ଡିଚା ହେଉ କିମ୍ବା ପ୍ରଭୁଙ୍କର ବିଶେଷ ଭାବରେ ଯାହାକି ଚନ୍ଦନ ଯାତ୍ରା ହେଉ, ଏସବୁ ହେଉଛନ୍ତି ଚନ୍ଦନ ଯାତ୍ରାରେ ଯାହାକି ଆମର ସୁଦର୍ଶନଙ୍କର ସ୍ଥାନ ନାହିଁ। ତେଣୁ ସେଠି ଚକ୍ର ଲେଙ୍କା ଆଉ ଗୋଟେ ଚକ୍ର ଧରି ଚାଲିଛନ୍ତି। ଏଠି ରାଜ ଉପଚାର ଚାଲିଲା। ଯେହେତୁ ଆଜି ହେଉଛି ଶେଷ ଦିନ ହଳଦୀ ପାଣି, ରାଜନୀତି ବନ୍ଦାପନା ଇତ୍ୟାଦି ଗଜପତି ମହାରାଜାଙ୍କର ପରମ୍ପରା ରହିଛି। ତେଣୁ ବିଶେଷ ଭାବରେ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଗଜପତି, ବର୍ତ୍ତମାନର ଯିଏ ଗଜପତି ମହାରାଜ ଅଛନ୍ତି, ତାଙ୍କର ପ୍ରତିନିଧି ସ୍ୱରୂପରେ ଯେତେବେଳେ ଗଜପତି ମହାରାଜ ଉପସ୍ଥିତ ନ ରୁହନ୍ତି, ସେତେବେଳେ ମୁଦିରସ୍ତ ହେଉଛନ୍ତି ଗଜପତିଙ୍କର କାର୍ଯ୍ୟକୁ ଯଥାବିଧି ଚଳେଇଥାନ୍ତି। ସେ ଉଦ୍ଦେଶ୍ୟରେ ଆମେ ଦେଖୁଛୁ ଭଗବାନଙ୍କର ସେଇ ପବିତ୍ର ଚାପ ଉପରେ ମୁଦିରସ୍ତ ମଧ୍ୟ ବିରାଜମାନ କରିକିରି ସେ ମଧ୍ୟ ହେଉଛନ୍ତି ରାଜନୀତି, ଯାହାକି ଗଜପତି ମହାରାଜାଙ୍କର ନୀତି, ଯାହାକୁ ରାଜନୀତି ବୋଲି କୁହାଯାଏ। ସେଇ ରାଜନୀତିକୁ ହେଉଛନ୍ତି କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଏ ହେଉଛନ୍ତି ରାଜନୀତି ବନ୍ଦାପନା ଇତ୍ୟାଦି। କାରଣ ପ୍ରଥମ ଦିନ ଏବଂ ଶେଷ ଦିନ ବିଶେଷ ଭାବରେ ଏ ନୀତି ଗୁଡ଼ିକ ହେଉଛନ୍ତି କରାଯାଇଥାଏ। ତେଣୁ ଭଗବାନଙ୍କର ଏ ମୁଦିରସ୍ତ ସେବା ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ସେବା, କାରଣ ୟାଙ୍କୁ ମୁଦି ରଥ କେହି କେହି କହନ୍ତି, ମୁଦି ରସ୍ତ କେହି କେହି କହନ୍ତି, ଏବଂ ଏଇଭଳି ଭାବରେ ନାଁ ହେଉଛନ୍ତି ଆସେ। ତେବେ ମୁଦିରସ୍ତ ସେବା ମଧ୍ୟ ହେଉଛି ଶାଢ଼ୀବନ୍ଧା ଏକାକ ସେବକ, କାରଣ ଇଏ ହେଉଛି ମଧ୍ୟ ମହାନାୟକ ସେବା। ଯେହେତୁ ଗଜପତିଙ୍କର ପ୍ରତିନିଧି, ସେଥିପାଇଁ ମୁଦିରସ୍ତ ସେବାଟି ମଧ୍ୟ ମହାନାୟକ ସେବା। ଏ ବ୍ରତ ହେବା ପରେ ପୂଜା ମନ୍ତ୍ରରେ ନିପୁଣ ହୋଇ ଶାଢ଼ୀ ବାନ୍ଧନ୍ତି। ଗଜପତି ମହାରାଜଙ୍କ ସ୍ୱୀକୃତି କ୍ରମେ ଏ ଶାଢ଼ୀ ବନ୍ଧେଇଥାନ୍ତି ଏବଂ ପୁରୁଷାନୁକ୍ରମିକ ଭାବରେ ସେବା ପାଇଁ କେବଳ ମୁଦିରସ୍ତ ବା ମୁଦିରସ୍ତଙ୍କ ବଂଶରୁ ହିଁ ନିଯୁକ୍ତ ହେବାର ବିଧି ବ୍ୟବସ୍ଥା ରହିଛି, ଯାହାକି ଏମାନଙ୍କ ବଂଶରେ ଯଦି ପୁତ୍ର ନଥିଲେ ଏହି ସେବା ପାଇଁ ପୁଷ୍ପାଳକ ଗୋଷ୍ଠୀ, ପୂଜାପଣ୍ଡା ଗୋଷ୍ଠୀରୁ ମଧ୍ୟ ପୋଷ୍ୟପୁତ୍ର ଗ୍ରହଣ କରିଥାନ୍ତି ଏବଂ ରାଜନୀତି ବ୍ୟତୀତ ଅନ୍ୟ ସେବକ ଅନୁପସ୍ଥିତିରେ ଏହାଙ୍କର ଅନ୍ୟାନ୍ୟ ସେବା କାର୍ଯ୍ୟ ପୂଜାପଣ୍ଡା ମଧ୍ୟ ତୁଲେଇଥାନ୍ତି। ଇଏ ମଧ୍ୟ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ କଥା ରହିଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଥିପାଇଁ ମୁଦିରସ୍ତ ସେବା ଗୋଟିଏ ଶ୍ୱେତବର୍ଣ୍ଣର ବସ୍ତ୍ରରେ ସ୍ୱତନ୍ତ୍ର ବେଶ ଧାରଣ କରି ରାଜନୀତି ବନ୍ଦାପନା ଓ ଅନ୍ୟାନ୍ୟ ନୀତି ସମ୍ପାଦନ କରିବାର ବିଧି ଯାହାକି ମହାପ୍ରଭୁଙ୍କ ପାଖରେ ଅଛି। ସେଥିପାଇଁ ଏ ମୁଦିରସ୍ତ ସେବାଟି ହେଉଛି ଗୋଟିଏ ଯାହାକି ମହାପ୍ରଭୁଙ୍କର ପାରମ୍ପରିକ ସେବା। ତେଣୁ ଗଜପତି ମହାରାଜା ସେବା, ଯେହେତୁ ଗଜପତି ମହାରାଜା ରାଜଗୁରୁ ସେବା, ପାଟଯୋଶୀ ମହାପାତ୍ର ସେବା, ଭିତରଛୁ ମହାପାତ୍ର ସେବା, ମୁଦିରସ୍ତ ସେବା, ଏସବୁ ସେବା ଗୁଡ଼ିକ ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରମୁଖ ସେବା ଅନ୍ତର୍ଗତରେ ଯାଏ। ତେଣୁ ଅନେକ ସେବା ମଧ୍ୟରେ ଯାହାକି ଚାପ ଉପରେ, କାରଣ ଚାପ ଉପରେ ପ୍ରଥମ ଦିନ ଏବଂ ଶେଷ ଦିନ ଗଜପତି ମହାରାଜଙ୍କର ସେବା ରହିଛି ଏ ବିଧି ପରମ୍ପରା ଅନୁସାରେ। ସେଥିପାଇଁ ଯାହାକି ଗଜପତି ମହାରାଜଙ୍କ ସେବା ମଧ୍ୟରେ ଅନେକ ସେବା ଯେହେତୁ ରହିଛି, ତେଣୁ ଅନେକ ସେବା ଅର୍ଥାତ ମହାପ୍ରଭୁଙ୍କର ବିଶେଷ ଭାବରେ ଆମେ କେବଳ ବିଶେଷ ଗଜପତି ମହାରାଜ ହେଉଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥ ଉପରେ ହେଉଛନ୍ତି ଛେରାପରା କରନ୍ତି ଏବଂ ଆସି ବିଶେଷ ଭାବରେ ମହାପ୍ରଭୁଙ୍କର ମଧ୍ୟ ଯାହା ସ୍ନାନ ପୂର୍ଣ୍ଣମୀରେ ମଧ୍ୟ ଛେରାପହରା, ବାହୁଡ଼ାରେ ଛେରାପହରା, ଏସବୁ ଆମେ ଦେଖେ। କିନ୍ତୁ ଅନ୍ୟାନ୍ୟ ସେବା ମଧ୍ୟ ଅଛି। ତେଣୁ ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଏଥିପାଇଁ ଯେତେ ସବୁ ବିଧିବିଧାନ ରହିଛି, କାରଣ ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ରଥଯାତ୍ରାରେ ତିନି ରଥରେ ବିଜେ, ବାହୁଡ଼ା ଯାତ୍ରାରେ ଛେରା ପହଁରା ରାଜନୀତି କରନ୍ତି। ଏତଦ ବ୍ୟତୀତ ଚନ୍ଦନ ଯାତ୍ରା ସମୟରେ ଚାପ ଉପରେ ପ୍ରଥମ ଦିନ ଏବଂ ଶେଷ ଦିନ ହେଉଛନ୍ତି ରାଜନୀତି ବନ୍ଦାପନା ଏବଂ ହେଉଛନ୍ତି ଗଜପତି ମହାରାଜଙ୍କର ସେବା ରହିଛି ସ୍ୱତନ୍ତ୍ର ଭାବରେ। ତେଣୁ ଗଜପତି ମହାରାଜ ଯଦି ଅନୁପସ୍ଥିତ ରହିବେ, ଯେହେତୁ ମୁଦିରସ୍ତ କରନ୍ତି, ଆଜି ମଧ୍ୟ ଆମେ ଦେଖିଲେ ମୁଦିରସ୍ତ ଉପସ୍ଥିତ ରହି ଯଥୋଚିତ ଭାବରେ ମହାପ୍ରଭୁଙ୍କର ସେବା ନିର୍ବାହ କରୁଛନ୍ତି। ଏଠାରେ ଦୃଶ୍ୟ ହେଉଛି ଯେ ଯାହାକି ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ବିଶେଷତଃ ପ୍ରଭୁଙ୍କର ପଞ୍ଚ ମହାଦେବ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଏ ମଧ୍ୟ ବିରାଜମାନ କରିଛନ୍ତି। ହଡ଼ପ ନାୟକ ସେଠି ଦେଖାଯାଉଛନ୍ତି, କାରଣ ଗର୍ଗବଟୁ, ହଡ଼ପ ନାୟକ, ସିଙ୍ଗାରୀମାନେ ଅଛନ୍ତି, ଭିତରଛୁ ମହାପାତ୍ର ଅଛନ୍ତି, ତ ଆଉ ଯାହାକି ମହାପ୍ରଭୁଙ୍କର ପତି ମହାପାତ୍ର ସେବକ ମଧ୍ୟ ଅଛନ୍ତି, ସିଙ୍ଗାରୀମାନେ ଅଛନ୍ତି, ଛତାର ଅଛନ୍ତି, କାହାଳିଆ ଅଛନ୍ତି। କାରଣ କାହାଳି ବାଜିଲେ ନୀତି ଆରମ୍ଭ ହେବ ମହାପ୍ରଭୁଙ୍କର। ତେଣୁ ଏ ମଧ୍ୟ ହେଉଛନ୍ତି ବିଶେଷ ବ୍ୟବସ୍ଥା। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ଭିତରେ ଭଗବାନଙ୍କର ବିଶେଷ ସେବା ସବୁ ଅଛି। ଏ ବିଶେଷ ସେବା ମଧ୍ୟରେ ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ବିଶେଷତଃ ମୁଦିରସ୍ତଙ୍କର ସେବା ଆଜି ବି ମଧ୍ୟ ଅଛି। କାରଣ ଯେହେତୁ ଗଜପତି ମହାରାଜା ଅନୁପସ୍ଥିତ ରହିଲେ ମୁଦିରସ୍ତ ସେବା କରନ୍ତି। ଅକ୍ଷୟ ତୃତୀୟା ଏବଂ ହଳଦୀ ପାଣି, ଏତତ ବ୍ୟତୀତ ଚାରିଟି ଜଳ କ୍ରୀଡ଼ା, ଯାହାକି ଶ୍ରୀମନ୍ଦିର ଭିତରେ ଚାରୋଟି ଜଳ କ୍ରୀଡ଼ା ରହିଛି, ସେ ଉତ୍ସବରେ ହେଉଛନ୍ତି ମଧ୍ୟ ମୁଦିରସ୍ତଙ୍କର ସେବା ଅଛି। ଏତତ ବ୍ୟତୀତ ଷଷ୍ଠୀ ମାର୍କଣ୍ଡି ପୂଜାରେ ମଧ୍ୟ ପୂଜାପଣ୍ଡା ଓ ପତି ମହାପାତ୍ରଙ୍କ ସହ ବରଣ ହୋଇଥାନ୍ତି ମୁଦିରସ୍ତ। କାରଣ ଅନେକ ସମୟରେ ମୁଦିରସ୍ତ ସେବକ ବରଣ ହୋଇ କାମ କରନ୍ତି, ଯେହେତୁ ଗଜପତିଙ୍କର ପ୍ରତିନିଧି ସ୍ୱରୂପ। ଏତତ ବ୍ୟତୀତ ଗଜପତି ମହାରାଜ ସେବାରେ ଅନୁପସ୍ଥିତ ହେଲେ ତାଙ୍କର ସମସ୍ତ ସେବା କାର୍ଯ୍ୟ ସିଂହାସନ ତଳେ ରହି ଠିଆ ହୋଇ କରିଥାନ୍ତି। ଏହା ବ୍ୟତୀତ ସେ ପ୍ରତ୍ୟେକ ରାଜନୀତିରେ ଯାହାକି ତିନି ଠାକୁରଙ୍କର ସେବା ପୂଜା ସମେତ ପ୍ରତ୍ୟେକ ସର୍ବାଙ୍ଗ ବନ୍ଦାପନା, ମଙ୍ଗଳାର୍ପଣ, କାରଣ ଯେତେବେଳେ ଶ୍ରୀମନ୍ଦିରରେ ମଙ୍ଗଳାର୍ପଣ ହୁଏ, ବଡ଼ ବାଡ଼ରେ ମଙ୍ଗଳାର୍ପଣରେ ନୀତି ସମ୍ପାଦନ ମଧ୍ୟ ମୁଦିରସ୍ତ କରନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ସ୍ନାନ ପୂର୍ଣ୍ଣିମା ଦିନ ସୁନା ଗୋସେଇଙ୍କ ସହ ସୁନାକୂପର ପ୍ରଥମ ଜଳଛେକ ଆଣନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ବିଜେ ସମୟରେ ମଙ୍ଗଳାର୍ପଣ ସମୟରେ ସ୍ନାନ ପୂର୍ଣ୍ଣିମା ବାହୁଡ଼ା ଯାତ୍ରାରେ ଡୋର ଲାଗି ପୁଷ୍ପାଞ୍ଜଳି ଦେଇଥାନ୍ତି ଏବଂ ପୌଷ ପୂର୍ଣ୍ଣମୀ ଦିନ ପୁଷ୍ୟାଭିଷେକ ନୀତିରେ ଦଣ୍ଡଛତ୍ର ସଂସ୍କାର କରି ଭିତରଛୁ ମହାପାତ୍ରଙ୍କ ହସ୍ତକୁ ବଢ଼େଇ ଦିଅନ୍ତି।
ଏସବୁ ମୁଦିରସ୍ତ ସେବା ଅନ୍ତର୍ଭୁକ୍ତ। ଆଜି ଯେଉଁ ସେବା ଆମେ ଦେଖୁଛେ, ରାଜନୀତି ବନ୍ଦାପନା ଇତ୍ୟାଦି, ଇଏ ମଧ୍ୟ ଚାପ ଉପରେ ମୁଦିରସ୍ତ ସେବକ ସମ୍ପାଦନ କରୁଛନ୍ତି। ତେଣୁ ଯେଉଁଦିନ ଠାକୁରଙ୍କର ପ୍ରସାଦ ଲାଗି ନୀତି ହୋଇଥାଏ, ସେଦିନ ଶ୍ରୀଛାମୁକୁ ମଣୋହି ଭୋଗ ଆସିବା ପରେ ଗଦି ଫେଟା ସଂସ୍କାର କରି ମହାପ୍ରଭୁଙ୍କ ବାଡ଼ରେ ଲାଗି କରିଥାନ୍ତି। ଠାକୁରଙ୍କର ପ୍ରତ୍ୟେକ ଜନ୍ମ ଉତ୍ସବ ବିଧିରେ ଗଜପତି ମହାରାଜଙ୍କ ତରଫରୁ ବ୍ରହ୍ମା ଆଚାର୍ଯ୍ୟ ବରଣ କରନ୍ତି। କାରଣ ଦେଖିବେ, ଯେତେ ଗୁଡ଼ିଏ ଜନ୍ମ ଉତ୍ସବ ରହିଛି ବିଶେଷ ଭାବରେ, ସେଥିପାଇଁ ସେଇ ମୁଦିରସ୍ତ ଯାହାଙ୍କ କଥା ଆମେ ଭଲ ଆଲୋଚନା କରୁଛେ, ସେ ସେଇ ରାଜନୀତି ବନ୍ଦାପନା ଭଲମନ୍ଦ ଏସବୁ ଯେଉଁ ଚାପ ଉପରେ ଆଜି ଯେହେତୁ ହଳଦୀ ପାଣିର ବ୍ୟବସ୍ଥା, ସେଥିପାଇଁ ଗଜପତି ମହାରାଜଙ୍କ ତରଫରୁ ମୁଦିରସ୍ତ ସ୍ୱତନ୍ତ୍ର ଭାବରେ ଏ ମହାନ ପବିତ୍ର ସେବାକୁ କରୁଛନ୍ତି। ତେଣୁ ଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନର କଥା। ଏ ମୁଦିରସ୍ତ ମଧ୍ୟ ଆହୁରି ଅନେକ କାର୍ଯ୍ୟ ତାଙ୍କର ରହିଛି ବର୍ଷ ସାରା ଭିତରେ। ଖାଲି ଯେ ଚାପ ଉପରେ ଆଜି ରାଜନୀତି ବନ୍ଦାପନା ଇତ୍ୟାଦି ଏଠି କରୁଛନ୍ତି ସେତିକି ତା ନୁହଁ। କାରଣ ଆପଣମାନେ ଦେଖିଲେ, ଚାପ ପୂର୍ବରୁ, ହଳଦୀ ପାଣିର ଚାପ ପୂର୍ବରୁ ଘଷା ବିଡ଼ିଆ ଲାଗି ସବୁ କଲେ, ଯାହାକି ଘଷା ଜଳ ଲାଗି କଲେ ଭିତର ମହାପାତ୍ର, ଏବଂ ଏଠି ମୁଦିରସ୍ତ ଏବେ ସେବା ରାଜନୀତି ମଧ୍ୟ କରୁଛନ୍ତି। ତେଣୁ ତାପରେ ଭିତର ମହାପାତ୍ରଙ୍କର ସେବା ଆସିଲାଣି। କାରଣ ଏସବୁ ପରମ୍ପରା ମୁତାବକ ସେବା, କିଏ କ'ଣ କେତେବେଳେ କରିବେ, ମନ ଇଚ୍ଛା କେହି କିଛି କରିପାରିବେ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ବିଚିତ୍ର ବିଧିବିଧାନ। କାରଣ ମୁଦିର ସେଇଠି ମୁଦିରସ୍ତଙ୍କର ସେବା ଅଛି, କାରଣ ସେଇଠାରେ ମଧ୍ୟ ଭିତରଛୁ ମହାପାତ୍ରଙ୍କ ସେବା ଅଛି, ସେଇଠି ସିଙ୍ଗାରୀଙ୍କର ସେବା ଅଛି, ସେଠି ମହାଜନ ସେବକଙ୍କର ସେବା ରହିଛି, ସେଠାରେ କାହାଳିଆର ସେବା ରହିଛି ଭିତର, ଏବଂ ସେଠାରେ ଆହୁରି ମଧ୍ୟ ମହା ଯିଏକି ଆମର ପତି ମହାପାତ୍ରଙ୍କର ସେବା ରହିଛି, ବିଭିନ୍ନ ପ୍ରକାର ସେବକ। କାରଣ ଯେଉଁ ସମୟରେ ଯିଏ ଯାହା ସେବା କରିବା କଥା। ଦେଖନ୍ତୁ, ଇଏ ହେଉଛନ୍ତି ବନ୍ଦାପନା। କାରଣ ରାଜନୀତିଟି ହେଉଛନ୍ତି କରାଗଲା, ରାଜନୀତି ପରେ ହେଲା ବନ୍ଦାପନା। ମହାପ୍ରଭୁଙ୍କୁ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ଆଜି ଯେହେତୁ ଏ ହେଉଛନ୍ତି ପ୍ରକୃତରେ କ'ଣ ନା ହଳଦୀ ପାଣି କ'ଣ, କାହିଁକି ମହାପ୍ରଭୁଙ୍କର ଆଜି ଚାପ ବଢ଼ିଲା? କାରଣ ଏ ନୀତି ଆପଣମାନେ ସବୁଦିନ ଦେଖିନାହାନ୍ତି, ଇଏ ହେଉଛି ସ୍ୱତନ୍ତ୍ର। ତା କାରଣ ଏ ଚାପ ଉପରେ ହେଉଛନ୍ତି ଇଏ ରାଜନୀତି। କାରଣ ଚାପ ଉପରେ ରାଜନୀତି ପ୍ରଥମ ଦିନ ଏବଂ ଶେଷ ଦିନ। ତାପରେ ବନ୍ଦାପନା ଇତ୍ୟାଦି ଭିତର ମହାପାତ୍ର ସଦାବେଳେ ବନ୍ଦାପନା ଇତ୍ୟାଦି ମଧ୍ୟ କାର୍ଯ୍ୟ କରନ୍ତି ବିଭିନ୍ନ ପ୍ରକାରର। କର୍ପୂର ବର୍ତ୍ତି ସଂଯୁକ୍ତମ ବର୍ଣ୍ଣିନାମ ଯୋ ଜିତମ ମୟା ଦୀପଂ ଗୃହାଣ ଦେବେଶ ତ୍ରୈଲୋକ୍ୟସ୍ତିମିରାପହ। ତେଣୁ ବିଶେଷ ଭାବରେ ଭଗବାନଙ୍କର ଏସବୁ ହେଉଛନ୍ତି ମହାନାୟକ ସେବା, ଏକାଏକ ସେବକ ସବୁ ମୁଦିରସ୍ତ ହୁଅନ୍ତୁ, ଭିତରଛୁ ମହାପାତ୍ର ହୁଅନ୍ତୁ, ପାଟଯୋଶୀ ମହାପାତ୍ର ହୁଅନ୍ତୁ, ଯାହାକି ଏସବୁ ଏକାଏକ ସେବକ। ତେଣୁ ବିଶେଷ ଭାବରେ ଭଗବାନଙ୍କର ପବିତ୍ର ବନ୍ଦାପନା, କାରଣ ଏସବୁ ଅକ୍ଷତ ବନ୍ଦାପନା ହେଇଥାଏ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷ କେତେ ନୀତି ଅଛି ଆପଣ ଦେଖନ୍ତୁ। ସେଠି କର୍ପୂର ଯେଉଁ ଆଳତି କରାଗଲା, ତାକୁ ମଧ୍ୟ ହେଉଛନ୍ତି ସମସ୍ତେ ପାଉଛନ୍ତି। କାରଣ ଏ ସବୁଗୁଡ଼ିକ ହେଉଛନ୍ତି ମହାପ୍ରସାଦ ହେଇଯାଏ। ଯାହା ପ୍ରଭୁଙ୍କୁ ଅର୍ପଣ ହେଇଯିବ ତାହା ଶ୍ରୀ ମହାପ୍ରସାଦ ହେଇଯାଏ। ସେ ଫୁଲ ହେଉଛି ମହାପ୍ରସାଦ, ସେ କର୍ପୂର ହେଉଛି ମହାପ୍ରସାଦ, ସେ ବସ୍ତ୍ର ମହାପ୍ରସାଦ, ସବୁ ଗୁଡ଼ିକ ମହାପ୍ରସାଦ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଏଥିପାଇଁ ହେଉଛି ସ୍ୱତନ୍ତ୍ର, ଯେହେତୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କ ସେ ପାଖରେ ଯାହାକି ବେତ ମଧ୍ୟ ରହିଛି, ଗୌରୀ ବେତ ଧରି। କାରଣ ଗୌରୀ ବେତର ଅଧିକାରୀ ଯେଉଁମାନେ ଖୁଣ୍ଟିଆ ଗୌରୀ ବେତ ଧରନ୍ତି, ଗୋଛିକାର ଧରିଥାନ୍ତି, ପ୍ରତିହାରୀମାନେ ଧରିଥାନ୍ତି, ଏସବୁ ପାରମ୍ପରିକ ରୀତିନୀତି ରହିଛି। ଯେଉଁମାନେ କି ବେତର ଅଧିକାରୀ ସେ ସେବା, ସବୁ ପ୍ରକାର ସେବା ଅଛି। ଯେଉଁଠି ଯେଉଁ ପ୍ରକାର ସେବାର ଆବଶ୍ୟକ ସେ ଅନୁସାରେ ସମସ୍ତେ ଥାନ୍ତି। ଯେହେତୁ ଆଜି ହେଉଛି ମହାପ୍ରଭୁଙ୍କର ସେଇ ଚନ୍ଦନ ଯାତ୍ରାର ବଢ଼ିବା ଦିନଟି, ହଳଦୀ ପାଣି ଉତ୍ସବ ଭାବରେ ତା ବଢ଼େ। ତେଣୁ ବିଶେଷ ଭାବରେ ସେ ଚାପ ଉପରେ ସବୁ ବିବିଧ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଉ ଏସବୁ ନୀତିକାନ୍ତିକୁ ହେଉଛନ୍ତି ଦର୍ଶନ କଲେ କଲ୍ୟାଣ ମଧ୍ୟ ହୁଏ। କାରଣ କଲ୍ୟାଣ ଏଥିପାଇଁ ହୁଏ ଯେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଆଉ ଯେହେତୁ ଭିତରଛୁ ମହାପାତ୍ରଙ୍କର ସେବା ଏବେ ଚାଲିଛି, ଭିତରଛୁ ମହାପାତ୍ର ଯାହାକି ପ୍ରମୁଖ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ସେବା ଶ୍ରୀମନ୍ଦିରରେ ରହିଛି। ତେଣୁ ଭିତରଛୁ ମହାପାତ୍ର ଅଙ୍ଗାଙ୍ଗୀ ଭାବରେ ଦ୍ୱାରଫିଟା ଠାରୁ ଯେହେତୁ ଜଡ଼ିତ, ଅନେକ ପ୍ରକାରର ହେଉଛନ୍ତି ସେବା ମଧ୍ୟରେ ଅମୁଣିଆ ପରିଛା ଭାବରେ ଭିତରଛୁ ସେବକ ଭୋଗ ସମୟରେ ଭୋଗ ଦ୍ରବ୍ୟାଦି ପନ୍ତିରେ ଠିକ୍ ରୂପେ ଲାଗିଲା କି ନାହିଁ ତା ମଧ୍ୟ ତଦାରଖ କରନ୍ତି। କାରଣ ତାଙ୍କୁ ଅମୁଣିଆ ପରିଛା ମଧ୍ୟ କୁହାଯାଏ ଭିତରଛୁ ମହାପାତ୍ରଙ୍କୁ। ଏଥିପାଇଁ ଏତ ବ୍ୟତୀତ ଅନେକ ସେବା ତାଙ୍କର ଅଛି। କାରଣ ଭିତରଛୁ ମହାପାତ୍ର ସେବା ଯେହେତୁ ଗୋଟିଏ ବୃହତ ସେବା, ସେଥିପାଇଁ ଅନେକ ସେବା ତାଙ୍କର ରହିଛି। ପ୍ରତ୍ୟେକ ଗୁରୁବାର ମାଜଣାରେ ବନ୍ଦାପନା, ଏବେ ବି ମଧ୍ୟ ବନ୍ଦାପନା କରୁଛନ୍ତି, ଯାହାକି ଚାପ ଉପରେ ଦଣ୍ଡଛତ୍ର ଲାଗି ନୀତିରେ ପୁଷ୍ୟ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ବାଡ଼ରେ ଦଣ୍ଡଛତ୍ର ଧରନ୍ତି। ରଥଯାତ୍ରା ସମୟରେ ହେରା ପଞ୍ଚମୀ, ବାହୁଡ଼ା ଦଶମୀ, ନୀଳାଦ୍ରି ବିଜେ ଦିନ, ଲକ୍ଷ୍ମୀ ଠାକୁରାଣୀଙ୍କ ବିଜେ ସମୟରେ, କାରଣ ଚାପ ଉପରେ ମଧ୍ୟ ଆପଣମାନେ ଦେଖିଛନ୍ତି ଭିତରଛୁ ମହାପାତ୍ର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀଦେବୀଙ୍କ ସହିତ ମଧ୍ୟ ବିଜେ ସମୟରେ ରହିଥାନ୍ତି। ତେଣୁ ସେଇ ମଦନ ମୋହନ ମହାପ୍ରଭୁ ବିଶେଷ ଭାବରେ ତାଙ୍କର ନୀତିକାନ୍ତି ଚାଲିଛି। ପ୍ରତ୍ୟେକ ଏକାଦଶୀରେ ଜୟ ବିଜୟ ଦ୍ୱାରରେ ମଦନ ମୋହନଙ୍କ ବନ୍ଦାପନା ମଧ୍ୟ କରିଥାନ୍ତି। ପ୍ରତ୍ୟେକ ବର୍ଷ ଦୟଣାଚୋରି ଦିନ ଜଗନ୍ନାଥ ବଲ୍ଲଭ ମଠ ଅଧିକାରୀଙ୍କୁ ସ୍ନାନବେଦୀରେ ସ୍ନାନ ପୂର୍ଣ୍ଣିମା ଦିନ ରାଘବ ଦାସ ମଠ ମହନ୍ତଙ୍କୁ ଶାଢ଼ୀ ବାନ୍ଧନ୍ତି। ଏହା ବ୍ୟତୀତ ରାଜଗୁରୁ, ସନ୍ଥ, ମହନ୍ତ, ରାଜା, ମହାରାଜା, ତଡ଼ଉ, ଦେଉଳକରଣଙ୍କୁ ମଧ୍ୟ ମହାନାୟକ ଶାଢ଼ୀ ବାନ୍ଧି ସେମାନଙ୍କ ଠାରୁ ହେଉଛନ୍ତି ପ୍ରାପ୍ୟ ପାଉଣା ମଧ୍ୟ ପାଇବାର ବ୍ୟବସ୍ଥା ବି ରହିଛି। ଆଉ ବିଶେଷ ଭାବରେ ମୁଦୁଲି ମହାଜନ ସେବା ମଧ୍ୟରେ ଯାହାକି ଭିତରଛୁ ମହାପାତ୍ରଙ୍କର ଭୂମିକା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିତରଛୁ ମହାପାତ୍ରଙ୍କର ସେବା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବନ୍ଦାପନା। ତେଣୁ ଯେଉଁ ବନ୍ଦାପନା କରି ପ୍ରଭୁଙ୍କର ଯାହା ହରି ହରି ବୋଲ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତମୁଖ। କାରଣ ଯାହାକି ଅଗ୍ନି, କାରଣ ଅଗ୍ନି ହେଉଛନ୍ତି ସବୁ ଆମର ବେଦରେ ଅଗ୍ନିକୁ ବହୁତ ଅଗ୍ରାଧିକାର ଦିଆଯାଇଛି। ସେଥିପାଇଁ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ ବିଶେଷତଃ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର ଏ ଅଗ୍ନି ମାଧ୍ୟମରେ ଆର୍ଯ୍ୟତ ବର୍ତ୍ତି ସଂଯୁକ୍ତମ ବର୍ଣ୍ଣିନାମ ଯୋ ଜିତମ ମୟା ତାନ ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟସ୍ତିମିରାପହ। ବିଶେଷ ଭାବରେ ସେଠାରେ ମଧ୍ୟ ଗର୍ଗବଟୁ ଯିଏକି ଝରିରୁ ପାଣି ଦେଉଛନ୍ତି, ରୂପା ଝରି ଦେଖାଯାଉଛି ମହାପ୍ରଭୁଙ୍କର। ତେଣୁ ଏସବୁ ବିଧିବିଧାନ ଗୁଡ଼ିକ ହେଉଛନ୍ତି ରାଜ ଉପଚାର ବିଧିବିଧାନ। ଯିଏ ଯେଉଁ ସ୍ଥାନରେ ରହି ଯାହାଙ୍କର ସେବା ଯେତିକି, ସେ ସେତିକି ସେବା କାହା ସେବା କେହି କରିପାରିବେନି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏକଥା ମଧ୍ୟ ଜାଣିବା ଦରକାର ଯେ ପ୍ରଭୁଙ୍କର ଏଭଳି ବିଧି ରହିଛି ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କର, ବିଶ୍ୱରେ କୌଣସି ମନ୍ଦିରରେ ଏ ନୀତି ହେଇପାରିବ ନାହିଁ। କାରଣ ଏମିତି ନା ମନ୍ଦିର ଅଛି, ନା ନୀତି ହେଇପାରିବ, ନା ବିଧି ବ୍ୟବସ୍ଥାର ବ୍ୟବସ୍ଥା କିଛି ହେଇପାରିବ, କିଛି ହେଇପାରିବନି। ତା କାରଣ ହେଉଛି ମହାପ୍ରଭୁଙ୍କର ଏ ହେଉଛି ଏଭଳି ଗୋଟିଏ ସ୍ଥାନ, ଇଏ ପୁରୁଷୋତ୍ତମ କ୍ଷେତ୍ର, ନିତ୍ୟ ବୈକୁଣ୍ଠ କ୍ଷେତ୍ର। ଏ ନିତ୍ୟ ବୈକୁଣ୍ଠ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି ଆପଣମାନେ ଦେଖୁଛନ୍ତି, ଏ ବିଧିବିଧାନ ଅନ୍ୟତ୍ର ପୃଥିବୀରେ କେଉଁଠି ନାହିଁ କି ଆଉ ଦ୍ୱିତୀୟ ଚିନ୍ତା କଲେ ବି ହେବ ନାହିଁ। କାରଣ ଏ ଗୋଟିଏ ମାତ୍ର ସ୍ଥାନ ହେଉଛି ନୀଳାଦ୍ରି ବୈକୁଣ୍ଠ। ଭୂସ୍ୱର୍ଗହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ପ୍ରତ୍ୟେକ ନୀତି ଯେତେବେଳେ ଆରମ୍ଭ ହେଉଛି ଆପଣମାନେ ଦେଖୁଛନ୍ତି ପ୍ରଭୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଛି, ଯିଏକି ମୁଦିରସ୍ତ ସେବକ ପୁଷ୍ପାଞ୍ଜଳି କରୁଛନ୍ତି। କାରଣ ଯାହାର ଯାହା ହେଉଛନ୍ତି କରିବାର କଥା ସେବା, ଏଥିପାଇଁ ସେଇ କହିଲି ଯେ ଯେଉଁ ସେବକଙ୍କର ଯେତିକି କାର୍ଯ୍ୟ ସେ ସେତିକି ହିଁ କରିପାରିବେ। ହେଉଛି ପୁଷ୍ପାଞ୍ଜଳି ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ଚାପ ଉପରେ ପୁଷ୍ପାଞ୍ଜଳି କରାଯାଉଛି। କାରଣ ବନ୍ଦାପନା ସରିଲା, ଭିତରଛୁ ବନ୍ଦାପନା କଲେ, ତାପରେ ପୁଷ୍ପାଞ୍ଜଳି ହେଲା। ଇଏ ହେଉଛି ସବୁ ରାଜ ଉପଚାର ସେବା। କାରଣ ଉପଚାର ମିଦମ ଦେବ ଗୃହାଣୁ, ଏସବୁ ଗୋଟେ ଗୋଟେ ଉପଚାର। କାରଣ ଭଗବାନଙ୍କର ଅନେକ ଉପଚାର ଅଛି। ହଁ, 108 ଉପଚାର ମଧ୍ୟ ରହିଛି। କାରଣ 64 ଉପଚାର, 108 ଉପଚାର, ଷୋଡ଼ଶ ଉପଚାର, 10 ଉପଚାର, ପଞ୍ଚ ଉପଚାର, ଏସବୁ ବିଧିବିଧାନ ପୂଜା ପଦ୍ଧତିରେ ଅଛନ୍ତି। କାରଣ ଯେଉଁମାନେ ଜାଣନ୍ତି ପୂଜା ପଦ୍ଧତିର ବ୍ୟବସ୍ଥାକୁ, ସେମାନେ ଇଏ ଉପଚାର କଥା ଜାଣନ୍ତି। ତେଣୁ ତା ସହିତ ଯେହେତୁ ଅନେକ ସେବା ସବୁ ସଂଯୋଗୀକୃତ ଅଛି, ତେଣୁ ଇଏ ଗଜପତି ମହାରାଜଙ୍କର ପ୍ରତିନିଧି ସ୍ୱରୂପରେ ଯିଏକି ବନ୍ଦାପନା କରୁଛନ୍ତି। କର୍ପୂର କ'ଣ ନା ସୁନା ହେଉଛନ୍ତି କର୍ପୂରବର୍ତ୍ତୀ ଇଏ, କାରଣ ଇଏ ସୁନାର ଆଳତି ଦାନୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବମ ଭବାନୀ ସହିତ ମୁଁ ନମାମି। ମୁଦିରସ୍ତ ଯେତେବେଳେ ଇଏ ଆଳତି କରନ୍ତି, କାରଣ ଇଏ ହେଉଛନ୍ତି ଗଜପତି ମହାରାଜଙ୍କର ସେବା ଇଏ, ତେଣୁ ସୁନାର ସ୍ୱତନ୍ତ୍ର ହେଉଛନ୍ତି ଆଳତି ଦାନୀ ଅଛି, ଯାହାକି ଗଜପତି ମହାରାଜ ସୁନାର ଆଳତି ଦାନୀରେ ପ୍ରଭୁଙ୍କର ଆଳତି ଯେହେତୁ କରିଥାନ୍ତି, ଏଠାରେ ଗଜପତିଙ୍କର ପ୍ରତିନିଧି, ସେଥିପାଇଁ ସେ ସୁନାର ଆଳତି ଦାନୀରେ ଯାହାକି ଏ ସେବା କରୁଛନ୍ତି ମହାପ୍ରଭୁଙ୍କର ସେ ପବିତ୍ର ସ୍ଥାନର, ଯାହାକି ହେଉଛନ୍ତି ଚନ୍ଦନ ଚାପ ଉପରେ। ଆଜିର ଇଏ ବିଧିବିଧାନ ଗୁଡ଼ିକ ହେଉଛି ଗୋଟେ ନିଆରା କଥା, କାରଣ ଏଭଳି ବିଧିବିଧାନ ଅନ୍ୟତ୍ର କେଉଁଠି ନାହିଁ। ଆଉ ଏସବୁ ଗୁଡ଼ିକ ଦର୍ଶନ କଲେ ମଧ୍ୟ ମଙ୍ଗଳ ହୁଏ। ଆପଣମାନେ ଦେଖିବେ, ପ୍ରଭୁଙ୍କୁ ମୁଣ୍ଡିଆ ମାରିବା କଥା ଯେ ପ୍ରଭୁ ଏମିତି ବର୍ଷକୁ ବର୍ଷ ପ୍ରଭୁ ଚାମର ସେବା ହେଲା। କାରଣ ଇଏ ହେଉଛନ୍ତି ଆଳତି, ଯାହାକି କର୍ପୂର ଆଳତି, ତାପରେ ଚାମର ଗଜପତି ମହାରାଜଙ୍କର ଏ ସେବା ରହିଛି। ତେଣୁ ସେଇ ସେବାକୁ ମୁଦିରସ୍ତ ସମର୍ପିତ କରୁଛନ୍ତି ବିଶେଷ ଭାବରେ। ତେଣୁ ଇଏ ହେଉଛି ଚାମର ସେବା, ଚାମର ଗୋଟିଏ ଉପଚାର, ଚାମର ସ୍ୱତନ୍ତ୍ର ଭାବରେ ଯାହାକି ଭଗବାନଙ୍କର ସେଇ ଅପୂର୍ବ ଏ ଚାମର ସେବା ଚନ୍ଦନ ଚାପ ଉପରେ ମଧ୍ୟ କରାଗଲେ। ତେଣୁ ବିଶେଷ ଭାବରେ ଏସବୁ ରାଜ ଉପଚାର କଥା। ଏ ରାଜ ଉପଚାର ସେବା ଗୁଡ଼ିକ ଦିବ୍ୟ ସିଂହ ଦେବ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ସେବା। ଆପଣମାନେ ଦେଖୁଛନ୍ତି ଆଲଟ, କାରଣ ଚାମର ପରେ ଆଲଟ, ଇଏ ହେଉଛି ଆଲଟ ମଧ୍ୟ ସଂସ୍କାର କରାଯାଇ ଆଲଟରେ ମଧ୍ୟ ମହାପ୍ରଭୁଙ୍କୁ ସବୁ ହେଉଛନ୍ତି ବିଞ୍ଚି ଦେଉଛନ୍ତି, ଆଲଟ ସେବା ଇଏ। ତେଣୁ ପ୍ରଭୁଙ୍କର ଇଏ ରାଜ ଉପଚାର ବିଧିବିଧାନ ଏଥିପାଇଁ ଅନ୍ୟତ୍ର ଆଉ କେଉଁଠି ନାହିଁ। ସେଥିପାଇଁ ହେଉଛି ଶେଷ ପର୍ଯ୍ୟାୟରେ ସମର୍ପଣ ଭାବ, କାରଣ ଯେତେ ସେବା ରହିଛି ସେବାର ଅନ୍ତିମ ପର୍ଯ୍ୟାୟରେ ସମର୍ପଣ ଭାବ। କାରଣ ସେଠାରେ ମଧ୍ୟ ମୁଁ ଯେଉଁ ପ୍ରଥମରୁ କହୁଥିଲି ଚକ୍ର, ଯେଉଁ ଚକ୍ର ଲେଙ୍କା ଧରିକିରି ଅଛନ୍ତି, ସେ ଚକ୍ର ମଧ୍ୟ ମଝିରେ ମଝିରେ ଦୃଶ୍ୟ ହେଉଛି। କାରଣ ପ୍ରତ୍ୟେକ ଯାତ୍ରାରେ ଚକ୍ର ଅଛନ୍ତି, ଏଠି ସୁଦର୍ଶନ ନାହାନ୍ତି, କିନ୍ତୁ ତାଙ୍କର ପ୍ରତୀକାତ୍ମକ ସ୍ୱରୂପରେ ମଧ୍ୟ ଚକ୍ର ନାରାୟଣ ବିରାଜମାନ କରିଛନ୍ତି। ଚକ୍ର ନଥାଇକିରି ଯାତ୍ରା କେମିତି ହେବ? ଆଉ ସର୍ବବିଘ୍ନକୁ ସେ ବିନାଶ କରିବେ, ତେଣୁ ଚକ୍ର ନାରାୟଣ କୁହାଯାଏ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବିବିଧ ପ୍ରକାରର ହେଉଛନ୍ତି ସେବା ମଧ୍ୟରେ ମହାପ୍ରଭୁଙ୍କର ଅଭୂତପୂର୍ଣ୍ଣ ଲୀଳା। ଇଏ ଲୀଳା ହେଉଛି ଅଭୂତପୂର୍ଣ୍ଣ ଲୀଳା ଏଥିପାଇଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରା ଯେତେ ସବୁ ବିଧିବିଧାନ ରହିଛି, ବିଶେଷ ଭାବରେ ଠାକୁରଙ୍କର ଆଜି ଆମେ ଯେଉଁ ଦେଖୁଛେ ଏ ବର୍ଷର ଚନ୍ଦନ ଯାତ୍ରାର ଇଏ ହେଉଛନ୍ତି ଅନ୍ତିମ ଦିନ ହଳଦୀ ପାଣି ଉତ୍ସବ। ଏଇଥିପାଇଁ ଏ ଉତ୍ସବଟିକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ହଳଦୀ ପାଣି ଉତ୍ସବ ଭାବରେ କୁହାଯାଇଛି। ଭଗବାନଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଭୂଦେବୀ ଶ୍ରୀଦେବୀଙ୍କ ସହିତ ସେ ପାଖ ମଧ୍ୟ ରହିଛନ୍ତି ଯିଏକି ମଦନମୋହନ, ଏ ପାଖରେ ପଞ୍ଚ ମହାଦେବ ହେଉଛନ୍ତି ରାମକୃଷ୍ଣ, ଯିଏକି ସେ ମଧ୍ୟ ଉପବେଶନ କରିଗଲେଣି। ତେଣୁ ପ୍ରଭୁଙ୍କର ଏ ବିଧିବିଧାନ ଗୁଡ଼ିକ ହେଉଛନ୍ତି ଗୋଟିଏ ମହାନ ବିଧିବିଧାନ। ଏ ବିଧିବିଧାନ ଅନ୍ୟତ୍ର କେଉଁଠି ନାହିଁ। କେବଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ମଧ୍ୟ ଭକ୍ତମାନଙ୍କର ଗୋଟେ ଆସର ଜମିଛି। ତେଣୁ ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ଆମର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଯାତ୍ରା ପ୍ରଭୁ ଦେଖୁଥିଲେ ମୁହିଁ, ଆହା ମନ ସନ୍ତୋଷନୁ ହଇ, 12 ମାସେ 13 ଜାତ କରୁଥିବେ ଆହେ ନୀଳାଦ୍ରି ଗୋସାଇଁ। ପ୍ରକୃତରେ ଏ ନୀଳାଦ୍ରି ଗୋସାଇଙ୍କର 12 ମାସରେ ଯେଉଁ 13 ଜାତ, ଆଉ ଯେତେ ଜାତ ଦେଖିଲେ ବି, କାରଣ ଦେବ ବିଗ୍ରହ ମାନେ ମହାପ୍ରଭୁଙ୍କର ବିଶେଷ ଭାବରେ ମହାଜନ ସେବକମାନ ତାଙ୍କର ହସ୍ତରେ ଧରି ହେଉଛନ୍ତି ବିରାଜମାନ କଲେଣି। କାରଣ ସେ ଜଗତି ଉପରକୁ ବିରାଜମାନ କରିବେ ପ୍ରଭୁ, ଯିଏକି ଭବ୍ୟ ଶ୍ରୀ ଦେବ ବିଗ୍ରହମାନେ ସୁନ୍ଦର ଭାବରେ ସେ ମଧ୍ୟ ବିରାଜମାନ କରୁଛନ୍ତି। ଆଜି ଅପୂର୍ବ ସମୟ, ଏହି ଅପୂର୍ବ ସମୟରେ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ କି ମହାଜନ ସେବକମାନେ, ସେମାନେ ମଧ୍ୟ ଏଠି ଅଛନ୍ତି ଦେବ ବିଗ୍ରହମାନେ। କାରଣ ହେଉଛି ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ସମସ୍ତ ପ୍ରକାର ଦେବତାମାନଙ୍କର ଅପୂର୍ବ ପ୍ରକାରର ଇଏ ହେଉଛନ୍ତି ଲୀଳା। ଇଏ ଲୀଳା ଯାହାକି ଭଗବାନଙ୍କର ଲୀଳାକୁ କିଏ ବା ଜାଣିବ? କାରଣ ଇଏ ନୀଳାଦ୍ରି ବୈକୁଣ୍ଠର ଲୀଳା। ପ୍ରଭୁଙ୍କର ଏ ମହାନ ହେଉଛନ୍ତି ଚନ୍ଦନ ଯାତ୍ରା ଆଜି ବଢ଼ୁଛି, କାରଣ ସେଥିପାଇଁ ଏ ଯାତ୍ରାର ନାମ ହେଲା ହଳଦୀ ପାଣି ମହୋତ୍ସବ। ପ୍ରକୃତରେ ମହାପ୍ରଭୁ ସମସ୍ତ ଏଠି ମଦନ ମୋହନ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ମଦନ ନ ମଦ ନ ମୋହ, କାରଣ ସ୍ୱତନ୍ତ୍ର ଭାବରେ ଗୋଟିଏ ବଂଶୀ, ମୋହନ ବଂଶୀକି ଧରି ମହାପ୍ରଭୁ ମଦନ ମୋହନ ଏଠି ସୁନ୍ଦର ଭାବରେ ବିରାଜମାନ କରିଛନ୍ତି ଯେ ଯାହାଙ୍କୁ ଚାହିଁଦେଲେ ହେଉଛନ୍ତି ମନ ମୁଗ୍ଧକର ହେଇଯାଏ। ମହାପ୍ରଭୁ ବନ୍ଦେ ବୃନ୍ଦାର ବୃନ୍ଦାର କନିକର ଶିଖା ରତ୍ନ ନକ୍ଷତ୍ର ରାଜି, ଆଉ ରଜ୍ଜାତ ପାଦାର ବିନ୍ଦ ସ୍ଫୁଟ ନଖର ବିଧ ଧ୍ୱସ୍ତ ଚେତସ୍ତମସ୍କମ୍ କୋଟି କ୍ରୀଡ଼ାନ୍ତ ଭାଣ୍ଡ ପ୍ରକଟ ଗୁଣ ଘଟେଇ ସେବିତମ୍ ସ୍ୱାଗତାଗୈ ଶ୍ରୀମଦ ଗୋବିନ୍ଦ ମିନ୍ଦିବର ରୁଚିରତନୁ ମିନ୍ଦିରାନନ୍ଦକନ୍ଦମ। ମହାପ୍ରଭୁ ହେ ଗୋବିନ୍ଦ, ହେ ପରମାନନ୍ଦ ପ୍ରଭୁ, ଯାହାଙ୍କର ବାସ୍ତବରେ ହେଉଛନ୍ତି ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେଇଥାଏ। ତେଣୁ ସେଇ ମହାପ୍ରଭୁଙ୍କର ଦର୍ଶନ ବିନା କେବେ ହେଲେ ହେଉଛନ୍ତି ମନୁଷ୍ୟ ପ୍ରକୃତରେ ଅଧୁରା ହେଇଯାଏ ଜୀବନ। ସେଥିପାଇଁ କାଳିଆ ସାନ୍ତଙ୍କର ପବିତ୍ର ପାବନ ଏଇ ମହାନ ଚନ୍ଦନ ଯାତ୍ରାର ଅପୂର୍ବ ହଳଦୀ ପାଣି ମହୋତ୍ସବ ଆଜି ବଢ଼ୁଛି ଏକବିଂଶ ଦିନରେ। କାରଣ ଆଜିକି ଏକବିଂଶ ଦିନ ହେଇଗଲା ପ୍ରଭୁ କାଳିଆ ସାନ୍ତଙ୍କର ବିବିଧ ବେଶରେ ପ୍ରଭୁ ଦର୍ଶନ, ଯିଏକି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ତେଣୁ ଏଠି ଯାହାକି ଯିଏକି ପଞ୍ଚ ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ଏ ପଞ୍ଚ ମହାଦେବମାନେ ବିରାଜମାନ କରିଛନ୍ତି କ'ଣ ନା ଶ୍ରୀ ଲୋକନାଥ ମହାପ୍ରଭୁ, ଯମେଶ୍ୱର ମହାପ୍ରଭୁ, ମାର୍କଣ୍ଡେଶ୍ୱର ଏବଂ କପାଳ ମୋଚନ, ଏଭଳି ଭାବରେ ନୀଳକଣ୍ଠେଶ୍ୱର। ତେଣୁ ପଞ୍ଚ ମହାଦେବ ମଧ୍ୟ ବିରାଜମାନ କଲେଣି। କାରଣ ଏ ହେଉଛି ହଳଦୀ ପାଣିର ଅମୃତ ମହୋତ୍ସବ ମଧ୍ୟରେ ଯାହାକି ବିରାଜମାନ କରୁଛନ୍ତି ପବିତ୍ର ସେଇ ସ୍ଥାନ, ଯେଉଁ ସ୍ଥାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଅପୂର୍ବ ସ୍ଥାନ ଇଏ। କାରଣ ଭଗବାନଙ୍କର ସେଇ ଅପୂର୍ବ ସ୍ଥାନକୁ ଯେତେବେଳେ ଚାଲିଛନ୍ତି, ଆଜି ଚନ୍ଦନ ଯାତ୍ରା, ଅପୂର୍ବ ଚନ୍ଦନ ଯାତ୍ରା ବଢ଼େଇ ଭଗବାନ ଲୋକନାଥ ଦେଖାଗଲେଣି। କାରଣ ବନ୍ଦେ ଲୋକନାଥ ମହାପ୍ରଭୁ, ସେ ହେଉଛନ୍ତି ଶରୀରର ମାଲିକ ବୋଲିକି ଆମର ଗୋଟେ ଶ୍ରୀକ୍ଷେତ୍ରରେ ଗୋଟେ କଥା ରହିଛି। ତେଣୁ ଭଗବାନ ଲୋକନାଥଙ୍କୁ ପ୍ରଣାମ, ପ୍ରଣାମ, କୋଟି କୋଟି ପ୍ରଣାମ। ସିଏ ଏ ସଂସାରରେ ଏ ଶରୀରର ମାଲିକ ଦେବାଧି ଦେବରାଜ ମଣିମା, ଯିଏକି ଭଗବାନଙ୍କର ଅପୂର୍ବ ପ୍ରକାରର ହେଉଛନ୍ତି ଇଏ ଶୋଭା। କାରଣ ହେଉଛନ୍ତି ସମସ୍ତେ ସେଇ ହଳଦୀ ପାଣିର ଅପୂର୍ବ ମହୋତ୍ସବ ମଧ୍ୟରେ ଜଣକ ପରେ ଜଣେ, ଜଣକ ପରେ ଜଣେ ସ୍ୱ ସ୍ୱ ପାଳିଆମାନଙ୍କ ଦ୍ୱାରା ସୁନ୍ଦର ଭାବରେ ବିଜେ କରୁଛନ୍ତି ସେଇ ଅପୂର୍ବ ଚନ୍ଦନ ମଣ୍ଡପକୁ, ଯେଉଁ ଚନ୍ଦନ ମଣ୍ଡପରେ ଦୀର୍ଘ 21 ଦିନ ହେଲା ଇଏ ପବିତ୍ର ମହାନ ଯାତ୍ରାର ହେଉଛନ୍ତି ଚାଲିଥିଲା। ଆଜି ଶେଷ ଦିନ ହଳଦୀ ପାଣି ଉତ୍ସବ। ପୁଣି ଅପେକ୍ଷା କରିବାକୁ ପଡ଼ିବ ବର୍ଷେ। ଭଗବାନଙ୍କର ଏ ସଂସାର ଘୋର ମତୀବ ମଘୋର ମଗାଧ ମୂଳମ ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ। ଏ ସଂସାରରେ କିଏ ବା କେତେବେଳେ ହେଉଛନ୍ତି, କେତେ ଦିନ ପାଇଁ କିଏ ଅଛି ତାର ପର୍ଯ୍ୟନ୍ତ ହିଁ ନାହିଁ ବିଶେଷ ଭାବରେ। ତେଣୁ ଏ ଅପୂର୍ବ ଯାହାକି ହେଉଛନ୍ତି ଭଗବାନଙ୍କର ଯାତ୍ରା, ଅପୂର୍ବ ପ୍ରକାରର ହେଉଛନ୍ତି ଲୀଳାକୁ ଦର୍ଶନ କଲେ ନିଶ୍ଚିତ କଲ୍ୟାଣ ହେଇଥାଏ। ବିଶେଷ ଭାବରେ ଭଗବାନଙ୍କର ସେଇ ହେଉଛନ୍ତି ନୀଳକଣ୍ଠ ମହାପ୍ରଭୁ, ପ୍ରଭୁ ନୀଳକଣ୍ଠେଶ୍ୱର ମଧ୍ୟ ବାହାରିଲେଣି। କାରଣ ପ୍ରତ୍ୟେକ ମହାଦେବ, ପଞ୍ଚ ମହାଦେବ ସୁନ୍ଦର ଭାବରେ ତାଙ୍କର ପାଳିଆମାନଙ୍କ ଦ୍ୱାରା ହସ୍ତରେ ବିରାଜମାନ କରି ସେଇ ଅପୂର୍ବ ଚନ୍ଦନ ମଣ୍ଡପ ଜଗତି ଉପରକୁ ଚାଲିଛନ୍ତି। ତେଣୁ ସେଠାରେ ଉପବେଶନ କରିବେ, ଆଜିର ନୀତିକାନ୍ତି ବଢ଼ିବ, ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ହେଉଛନ୍ତି ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବିଶେଷ ଭାବରେ ଭଗବାନଙ୍କର ସେଇ ଅପୂର୍ବ କଥା ଗାଥା, ଇଏ ତ ଆନନ୍ଦର କଥା। ଆମେ ନିଶ୍ଚିତ ଭାବରେ ଶ୍ରୀପାଦ ପଦ୍ମରେ ନିବେଦନ କରିବା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ସୁଖିନ। ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ପୃଥିବୀର ପ୍ରତ୍ୟେକ ଜୀବାତ୍ମା ଆନନ୍ଦରେ ରୁହନ୍ତୁ, ମାନବମାନଙ୍କର କଲ୍ୟାଣ ହେଉ, ସଂସାର ମଙ୍ଗଳ ହେଉ, ଏତିକି ପ୍ରାର୍ଥନା କରି ଇଏ ଅପୂର୍ବ ମୁହୂର୍ତ୍ତରେ ଅପୂର୍ବ ରସାନ୍ୱିତ ଗୀତ, ଯାହାକି ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଅମୃତ ଭଜନ ଆମେ ଶ୍ରବଣ କରିବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।